ଧାନ ନ ଯାଇକି ବେପାରୀଙ୍କ ଧାନ ଏଇଠି
ଯାଉଛି ଏଠି।
ଆମ କଥା ସରକାରଙ୍କୁ ଆମର ବିଶେଷ ଅନୁରୋଧ, ଆମ କଥା, ଚାଷୀ ଭାଇମାନଙ୍କ କଥା ବୁଝନ୍ତୁ, ବେପାରୀ ମାନଙ୍କୁ ବନ୍ଦ କରନ୍ତୁ।
ଗଣ୍ଡଗୋଳ ହଉଛି।
ଆମେ ଗାଡି ଅଟକାଇକି ରଖା ହେଇଛି। ଛଅଟା ଗାଡି ବର୍ତ୍ତମାନ ଅଟକାଇକି ରଖା ହେଇଛି, ଆଉ ତିନିଟା ଗାଡି ଯାଇ ସାରିଲେଣି।
50ଟା ଗାଡି ଆମ ଗାଡି ମଣ୍ଡି ଧାନ ଅଛି ସବୁ ଲୋଡ ସରିବ, ଏ ଗାଡି ଛଡାଯିବ। ସେ ଧାନ ଆଣି କାଲିକି ପକେଇବେ, ତା ଟାର୍ଗେଟ ଅଛି।
ବି ଲାପ୍ସ ହେଇଯିବ।
ସେ କିଛି ଲାଭ, କିଛି କଥା ଶୁଣିବାର ନାହିଁ। ଆଜି ମଣ୍ଡିରେ ଧାନ ଗାଡି ସଫା ହବ, ମଣ୍ଡି ଧାନ ସଫା ହବ, ତାପରେ ଗାଡି ଛଡାଯିବ।
ଏମିତି ହଉଛି। ଭ୍ୟାଲିଡିଟି ଅଛି 3 ଦିନ। 3 ଦିନ ଭ୍ୟାଲିଡିଟି। ଆମେ 3 ଦିନ ଭିତରେ ଯଦି ଧାନଟା ଆମ ନ ଉଠିଲା, ଆମ ଟୋକନଟା ଲାପ୍ସ ହେଇଯିବ।
ଆଜି ଧାନ ମଣ୍ଡି ଗାଡି ସବୁ
ମଣ୍ଡିରେ ଧାନ ଉଠୁନାହିଁ, ବାହାର ଗାଡ଼ି ଯାଉଛି, ଆମ ପ୍ରୋବ୍ଲେମ ହଉଛି।
ଗୋଟେ କଥା।
ଟାର୍ଗେଟ ଫିଲ୍ଅପ୍ ହେଇଯିବ, ଆମ ଧାନ ରହିଯାଉଛି।
ଆମର କିଛି ଦରକାର ନାହିଁ।
ମୁଁ ଚାଷୀ ରାମକୃଷ୍ଣପୁର ଗ୍ରାମ, ରାମକୃଷ୍ଣପୁର ଆମର ସୋସାଇଟି। ରାମକୃଷ୍ଣପୁରରେ ଆମେ ମଣ୍ଡିରେ ଧାନ ଦେଉଛୁ। ଆମର ଆଜିକି 8 ଦିନ ହେଲାଣି ଧାନ ପଡ଼ିଛି। 5 ତାରିଖ ଟୋକନ, କିନ୍ତୁ 6 ତାରିଖ 7 ତାରିଖ ଧାନ ସ୍କାନ୍ ହେଇସାରିଲାଣି, କିନ୍ତୁ 5 ତାରିଖ ବାଲାଙ୍କର ଧାନ ଉଠି ପାରିନି। ଆମେ କହିଲା ବେଳକୁ ଗାଡ଼ି ଆସିବ, ଗାଡ଼ି ଆସୁଛି ଛୋଟ ଗାଡ଼ି। ତାପରେ ଦେଖିଲା ବେଳକୁ ଏପଟେ କଣ୍ଟାବାଲା ଫଣ୍ଟାବାଲା ଏଇସବୁ ଗାଡ଼ି ସବୁ ଆମେ ସବୁ ଷ୍ଟ୍ରାଇକ୍ କରି ରଖିଛୁ। ଏ ଗାଡ଼ି ସବୁ ଅଟକ ରହିଛି। ତାପରେ ହଉଛି ଉଠେଇବେ କହିକି ଉଠଉନାହାନ୍ତି, ତାଙ୍କର ଗାଡ଼ି ଆସୁନି, କିଛି ବି ବୁଝୁନାହାନ୍ତି। ଏମାନେ କୌଣସି ପଦକ୍ଷେପ ନେଉନାହାନ୍ତି, ଚାଷୀଙ୍କର କୌଣସି କାମ ବି ଶୁଣୁନାହାନ୍ତି, ଚାଷୀ ଝଗଡ଼ା ବି ସେ ଶୁଣୁନାହାନ୍ତି। ଛଅଟା ଟ୍ରକ୍ ଛିଡ଼ା ହେଇଛି, ତିନିଟା।
କାହିଁକି ଅଟକେଇଛ?
ଆମେ ଅଟକେଇଛୁ କି ମଣ୍ଡିକି ଗାଡ଼ି ଆସୁନି, କିନ୍ତୁ ଯୋଉ ବାହିର ବେପାରୀ ମାନେ ସବୁ ରହିଲେ, ସେମାନେ ଗାଡ଼ିକି ତାଙ୍କର ତାଙ୍କ ବୁଝୁଛନ୍ତି ସୋସାଇଟି ବାଲା। ଏବାଟେ ସେମାନେ ତାଙ୍କର ପର୍ସନାଲ ଗାଡ଼ି କରି ପଠଉଛନ୍ତି, ଯେହେତୁ ଆମ ଧାନ ବି ଉଠି ପାରୁନି।
ଥିଲା?
5 ତାରିଖ ଡେଟ୍ ଥିଲା ଆମର।
ଶଶିକାନ୍ତ ମଲ୍ଲିକ, ମୁଁ ରାମକୃଷ୍ଣପୁର ପଞ୍ଚାୟତରୁ ସୋସାଇଟିର ଧାନ ପକାଇ ମୁଁ ସୋମବାର 6 ତାରିଖ ମୋ ଡେଟ୍ ଥିଲା, ମୁଁ ଧାନ ପକାଇ ସାରିଲିଣି ଆଉ ମୋ ଧାନ ଏପର୍ଯ୍ୟନ୍ତ ଉଠୁନାହିଁ। ତା ପୂର୍ବରୁ ଧାନ କାଣ୍ଡି ହେଇଛି ଏଠି। ମିଲ୍ ଗାଡ଼ି ଗୋଟେ ଛୋଟ ଗାଡ଼ି ଆସୁଛନ୍ତି, 10-12 ତାରିଖ ଗାଡ଼ି ଧାନ ବି ଉଠି ଯାଉଛି। ସେମାନେ କହୁଛନ୍ତି ଚାଷୀ ପର୍ସନାଲ ନେଇଯାଉଛି। ଏ ସବୁ ମିଲ୍ ଗାଡ଼ି ହେଇଗଲାଣି ଆଜ୍ଞା। ଏଇ ଗାଡ଼ି ସବୁ ଏଠିକି ଆସିଛି ମଣ୍ଡିକି ଆଗରୁ। ଏବେ ଏ ଗାଡ଼ି ଯାଇ ସେମାନଙ୍କ ଧାନ ଉଠି, ଆମେ କେମିତି ଜାଣିବୁ ଏଇଟା ପର୍ସନାଲ ଗାଡ଼ି କି ମିଲ୍ ଗାଡ଼ି? କହୁଛନ୍ତି ପର୍ସନାଲ ଗାଡ଼ି ସେ ନେଇକି ଯାଉ, ପର୍ସନାଲ ଗାଡ଼ି ନେଇକି ଏଠିକି ନେଇ ଯାଉଛନ୍ତି। 8, 9, 10, 11 ଧାନ ଉଠେଇଲାଣି। ଆମର 5, 6ର ମଣ୍ଡିରେ ପଡ଼ିକି ରହିଛି ଏପର୍ଯ୍ୟନ୍ତ। ଗାଡ଼ି ଆସିଛି ଗୋଟେ 6 ଚକିଆ ଆସୁଛି, ଦିଆ ସିଲବଡ଼ିଆ ଗାଡ଼ି 200 ନେଇକି ପଳେଇ ଯାଉଛି। 2 ଜଣଙ୍କ ଚାଷୀ ଯାଉଛି, ଆଉ ସବୁ ଚାଷୀ ରହିଛନ୍ତି ଏଠି ପେଣ୍ଡିଂ ହେଇକି। ଆମର ଏଇଥିପାଇଁ ତ ଉଠୁନାହିଁ, ମଣ୍ଡି ଗାଡ଼ି ଛାଡ଼ୁନାହାନ୍ତି। ଗୋଟେ ଗୋଟେ ଗାଡ଼ି ଆଣୁଛନ୍ତି, ଛୋଟିଆ ଗାଡ଼ି ନେଇକି ଯାଉଛି, କିନ୍ତୁ ବାହାରେ ସବୁ ଧାନ ପଳେଇ ଯାଉଛି ଆଜ୍ଞା। ଦେଖନ୍ତୁ, ସାତଟା ଗାଡ଼ି, ଛଅଟା ଗାଡ଼ି ଛିଡ଼ା, ତିନିଟା ଗାଡ଼ି ପାସ୍ ହେଇଗଲାଣି। ସେ ଧାନ ଆସିଛି କୋଉଠୁ? କହୁଛନ୍ତି ନା ଚାଷୀ ନେଉଛନ୍ତି। ଚାଷୀ କ'ଣ ସବୁ ଏଭଳିଆ ସବୁ ଗାଡ଼ି ନେଇକି ଯିବେ? 10 କୁଇଣ୍ଟାଲ 5 କୁଇଣ୍ଟାଲ ଚାଷୀ କ'ଣ ନେଇକି ଯିବେ ସେଠିକି? ଏଠିକି ଆମେ ପକେଇବୁ 10 କୁଇଣ୍ଟାଲ 30 କୁଇଣ୍ଟାଲ ଧାନ ପକେଇଲୁ ଯଦି, ସେ ଧାନ କ'ଣ ପଡ଼ିକି ରହିବ ସେମିତି? ଗାଡ଼ି ଆସିବନି ତାର କେମିତି ଗାଡ଼ି ଟାର୍ଗେଟ ଫିଲ୍, ଏମାନେ ଯଦି ଟାର୍ଗେଟ ଫିଲ୍ଅପ୍ କରିଦେବେ ତ ଆମ ବେଳକୁ ଧାନ ଥିବନି ନା, ମଣ୍ଡି ଫୁଲ, ସେଇଟା ଆମର ମିଲ୍ ଫାଙ୍କା ନଥିବ।
କୃଷ୍ଣପୁର ମଣ୍ଡି ଆମର ରାମକୃଷ୍ଣପୁର ଏଇଠି ସୋସାଇଟି ମଣ୍ଡି। ତାପରେ ଆମକୁ କହିଲେ 7.5 କିଲୋ ଧାନ କଟିବା କଥା, ଏମାନେ 8 କିଲୋ କାଟୁଛନ୍ତି। ତାପରେ 10 ଟଙ୍କା ଲେଖି ବସ୍ତା ଗୋଟା ନେଉଛନ୍ତି। ବସ୍ତା ଗୋଟା 10 ଟଙ୍କା ଲେଖି କହୁଛନ୍ତି, ନଦେନେ ଧାନ ଉଠିବନି।
ଧାନ
ଧାନ ଆମର ଉଠିନି। 6 ତାରିଖ ଡେଟ୍ ଥିଲା, ଆଜି ଧାନ ସେଇଭଳିଆ ପଡ଼ିଛି।
ପଡ଼ିଛି।
ବାହାରେ ଗାଡ଼ି ଆସିକି ବର୍ତ୍ତମାନ ଛଅ ସାତଟା ଗାଡ଼ି ରହିଛି।
ଗାଡ଼ି ଆଉ ଠିଆ ହେଇଛି ବାଟରେ
ତିନି ଚାରିଟା ଗାଡ଼ି ଯାଇ ସାରିଲାଣି। ତାପରେ ଆମ ଧାନ ସବୁ ପଡ଼ିଛି, ଆମେ ଏଇଠି ବସିକି ରହିଛୁ।
ମଣ୍ଡି ଗାଡି ଆସୁନି। କାହା ଗାଡି? ସେ ତାର କୋଉ ବେପାରୀ ଗାଡି ସବୁ। ଆମ ଗାଡିରେ ବେପାରୀ ଗାଡି, ଏଇ ସୋସାଇଟିର ବେପାରୀ ଗାଡି।